ବର୍ଷା। ବର୍ଷାରେ ବର୍ତ୍ତମାନ ରାଜଧାନୀରେ ବର୍ଷାରେ ସମସ୍ତେ ବର୍ତ୍ତମାନ ଭିଜି ଯାଇଛନ୍ତି। ଆମର ଯେଟାର ଅନଶନ ତଥାପି ଜାରି ରହିଛି, କିନ୍ତୁ ଆପଣମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଭାଇଙ୍କୁ ପଚାରିବା। 2 ଦିନ 3 ଦିନ ହେଇଗଲା, ସେ ବର୍ତ୍ତମାନ ତୃତୀୟ ଦିନରେ ଆସି ପହଞ୍ଚିଛି ଅନଶନ। ଅନଶନର ବର୍ଷାରେ ବର୍ତ୍ତମାନ ଭିଜି ଯାଇଛନ୍ତି ସମସ୍ତେ। ବର୍ତ୍ତମାନ ପାଲ ତଳକୁ ପଳେଇ ଆସିଛନ୍ତି। ଦିଦିଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କୁ କ'ଣ କହିବେ ଆପଣ?
ଘରେ ଯେଉଁମାନେ ବି ରହିଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି, ଦେଖନ୍ତୁ, ସମସ୍ୟା ଆମ ସମସ୍ତଙ୍କର ଅଛି, ଖାଲି ଆପଣଙ୍କର ନାହିଁ। ଆମେମାନେ ଏଠି ବସିଛୁ, ଅଖିଆ ଅପିଆ ତା ମାନେ ନେଇଛୁ, ଆମର କିଛି ସମସ୍ୟା ନାହିଁ। ସବୁ ସମସ୍ୟା ପରେ ବି ଆମେ ଏଠିକି ଆସୁଛୁ ଆମେ ନିଜର ହକ୍ ପାଇଁ। ଯେଉଁ ଭାଇମାନେ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କ ସାଥ ଦେବା ପାଇଁ ଆମେ ଏଠିକି ଆସିଛୁ। ଆପଣମାନେ କେମିତି ଘରେ ରହିପାରୁଛନ୍ତି, ସେଇଟା ମୋତେ ବି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ବିବେକ ହାତ ଟିକେ ବାଧା ଦେଉନି ଏଠିକି ଆସିବା ପାଇଁ? ଦୟାକରି ଆସନ୍ତୁ। ଆଉ ଆମେ ଏଠି 3 ଦିନ ହେଇଗଲା ଆଜିକି ଅଖିଆ ପିଆ ରହିଛୁ। ଆମରଣ ଅନଶନ ନିଷ୍ପତ୍ତି ନେଇଛୁ, ମରିବା ପର୍ଯ୍ୟନ୍ତ ଏଠି ରହିବୁ ଯଦି ଆମ କଥା ନ ଶୁଣା ହୁଏ। ଆପଣମାନଙ୍କ ସହଯୋଗ ବି ଆମର ଦରକାର। ଦୟାକରି ଆସନ୍ତୁ, ଏତିକି କହିବି।
ଭାଇ ଜଣେ ଭାଇମାନଙ୍କୁ ଦେଖୁଥିବେ, ଭାଇ ଭଉଣୀମାନେ ସମସ୍ତେ କିପରି ବର୍ଷାରେ ଆସିକି ମଧ୍ୟ ପାଲ ତଳେ ବସିଛନ୍ତି, କିନ୍ତୁ ଆପଣମାନେ ଘରେ ରହିଛନ୍ତି। 2-3 ଦିନ ହେଇଗଲା ଅନଶନରେ ପିଲା, 25 ଜଣ ପିଲା ଆମର ଅଖିଆ ଅପିଆ ପଡ଼ିଛନ୍ତି। ଆମେ କିପରି ଘରେ ଖାଇ ପିଇକି ଶୋଇପାରିବା, ସେଇଟା ଭାବି ପାରୁଥିବେ ଆପଣମାନେ। ମାନବିକତା ଯଦି ଥିବ ତାହେଲେ ଆପଣମାନେ ଆସିବେ। ତ ଏଇ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ 2 ଦିନ ହେଲା ଅନଶନରେ ବସିଛନ୍ତି।
ଆମେ ଆସିଛୁ ଏଟା ବରଗଡ଼ରୁ ଆସିଛୁ। ଏଟା ଅନଶନରେ ଯୋଗଦାନ କରିବା ପାଇଁ ଆସିଛୁ। 3 ଦିନ ହେଲାଣି, କିନ୍ତୁ କାହାରି କିଛି ମାନେ ଏତେ ଯାଏଁ ମାନେ କିଛି ରେସ୍ପନ୍ସ ମିଳିନି।
ଏତେ ପିଲା ଥାଇକି ଦୁଃଖ ଲାଗୁଛି।
ମାନେ ଏତେ କମ୍ ଜଣ
ମାତ୍ରାରେ ପିଲା ଯୋଗ ଦେଇଛନ୍ତି। ଏତେ ଆମର ଶିକ୍ଷକ ଭାଇ ଭଉଣୀ ଆଶା ଥାଇକି ବି ଆମେ ଏତେ କମ୍ ମାତ୍ରାରେ ଦେଉଛନ୍ତି। ଯେଉଁଥିପାଇଁ ଏତେ ପ୍ରଚେଷ୍ଟା ଚାଲିଛି, ସମସ୍ତଙ୍କ ପାଇଁ ପ୍ରଚେଷ୍ଟା ଚାଲିଛି, କିନ୍ତୁ ସହଯୋଗ କଲାବେଳକୁ ଖୁବ୍ କମ୍ ମାତ୍ରାରେ ସହଯୋଗ କରୁଛନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଭାଇ, ଆପଣଙ୍କ ଘର କୋଉଠି?
ଦେଖନ୍ତୁ ଭାଇ, ଆମ ଘର ହେଲା ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା, ଆପଣ ଜାଣିଥିବେ। ତ ଆମେ ଦୀର୍ଘ ଆମର 27 ତାରିଖରୁ ତ ଆମ ଅନଶନରେ ବସିଛୁ, କିନ୍ତୁ ଆମରଣ ଅନଶନ ପାଇଁ ଯେଉଁ ଆମର 9 ତାରିଖରୁ ଡାକରା ଦିଆହେଇଥିଲା, 9 ତାରିଖରୁ ଆମେ ଆମରଣ ଅନଶନରେ ବସିଅଛୁ। କିନ୍ତୁ ତଥାପି ଆମ କଥା ଏବେ ଦୀର୍ଘ 48 ଘଣ୍ଟା ବିତି ଯାଇଛି, ତଥାପି ମଧ୍ୟ ଆମ କଥା ସରକାରଙ୍କ କର୍ଣ୍ଣପାତ ହୋଇନାହିଁ। କେବେ ହେବ ବି କେଜାଣି, କିନ୍ତୁ ଆମର ଦୃଢ଼ ବିଶ୍ୱାସ, ଆମ କଥା ନିଶ୍ଚୟ ଶୁଣିବେ ସରକାର ଏବଂ ଆମର ଯାହା ଦାବି ରହିଛି ସେ ଦାବିକୁ ପୂରଣ କରିବେ।
ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ ଭାଇମାନେ, ସେମାନଙ୍କର ବିବେକ ସେମାନଙ୍କୁ କେମିତି ବାଧା ଦେଉନି, ସେମାନଙ୍କ ହୃଦୟ କେମିତି ଦୋହଲି ଯାଉନି, ସେ କଥା ମୁଁ ଆଶ୍ଚର୍ଯ୍ୟର ବିଷୟ ବୋଲି ଭାବୁଛି। ଆମେ ଏଇ ଯେଉଁ ନିଯୁକ୍ତିଟା ବାହାରିବ, ଏଇ ନିଯୁକ୍ତିରେ ଆମେ ଯେତେ ଜଣ ପାଲ ତଳେ ବସିଅଛେ, ଆମେ ତ ଖାଲି ଆପ୍ଲାଏ କରିବୁନି, ସେମାନେ ବି ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ସେମାନଙ୍କ ବିବେକ କେମିତି ବାଧା ଦେଉନି, ସେମାନେ କାହିଁକି ଆସୁନାହାନ୍ତି ରାଜରାସ୍ତାକୁ, କିମ୍ବା ଯେଉଁମାନେ ଆସି ବି ପାରୁନାହାନ୍ତି, କିଛି ଆର୍ଥିକ ସହାୟତା ବି ଯୋଗାଇ ପାରୁନାହାନ୍ତି, ସେଟା ଅତି ଦୁଃଖର ବିଷୟ ଭାଇ। ସେମାନଙ୍କ ମାନସିକତାକୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ କିଛି ନା କିଛି ସହାୟତା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଶା କରୁଛି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆସିକି ପହଞ୍ଚିବେ ଆଗାମୀ ଦିନରେ। ଦେଖୁଥିବେ କିପରି ପାଲ ତଳେ ବର୍ଷାରେ ସମସ୍ତେ ଆସିବେ, ତୃତୀୟ ଦିନରେ ପହଞ୍ଚିଛନ୍ତି। ଆପଣମାନେ ଆସିକି ପହଞ୍ଚନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ।